ସ୍ୱାଧୀନତାର 69 ବର୍ଷ ଭିତରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ଯାଇଥିଲା 14 କୋଟି ଲୋକଙ୍କର। ଗତ ବର୍ଷ 15 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ବ୍ୟାଙ୍କ ଯିବ ଲୋକମାନଙ୍କ ପାଖରେ, ବ୍ୟାଙ୍କ ଯିବ ସାମାନ୍ୟ ଲୋକମାନଙ୍କ ପାଖରେ ନୂଆ ଆକାଉଣ୍ଟ ଖୋଲାଯିବ। ବନ୍ଧୁଗଣ, ଗୋଟିଏ ବର୍ଷ ଭିତରେ 17 କୋଟି 75 ଲକ୍ଷ ନୂଆ ବ୍ୟାଙ୍କ ଆକାଉଣ୍ଟ ଜନଧନ ମାଧ୍ୟମରେ ଖୋଲାଗଲା। ମୁଁ ଓଡ଼ିଶାର ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିବା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି। ଓଡ଼ିଶାରେ ବି ପାଖାପାଖି 65 ଲକ୍ଷ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା। ବନ୍ଧୁଗଣ, ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା, ଅଟଳ ପେନସନ ଯୋଜନା ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ ହୋଇଛି। ଇଏ ବୀମା ଯୋଜନା ଦୁଇଟି ଆଗାମୀ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଯିଏ ଆକସ୍ମିକ ଘଟଣା ପାଇଁ 12 ଟଙ୍କା ଡିପୋଜିଟ୍ କଲେ, ସ୍ୱାଭାବିକ ମୃତ୍ୟୁର ବୀମା ପାଇଁ 330 ଟଙ୍କା ଡିପୋଜିଟ୍ କଲେ କିମ୍ବା ମିଶାଇକି 350 ଟଙ୍କା ଡିପୋଜିଟ୍ କଲେ, ଆଜି ସାମାନ୍ୟ ଲୋକ ତାର ଜୀବନକୁ ସୁରକ୍ଷିତ କରିପାରିବ। ଆକସ୍ମିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା। ଦୁଇଟି ଯାକ ବୀମା କରେଇଥିଲେ, 350 51 ଟଙ୍କାର ବୀମା କରେଇଥିଲେ 4 ଲକ୍ଷ ଟଙ୍କାର ସୁରକ୍ଷା ମିଳିବ।